ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ବସ୍ତା, ବାଲିଆପାଳର ବିଭିନ୍ନ ସ୍ଥାନରେ ଚଢ଼ାଉ। ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ସହ ତିନି ମହିଳା ସମେତ ପାଞ୍ଚ ଗିରଫ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ବାଲିଆପାଳ ଥାନା ଅଞ୍ଚଳରେ ଦେଶୀ ମଦର ବନ୍ୟା ଚାଲିଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ସକାଳ ସମୟରେ ମୋବାଇଲ ଟିମ୍ ଆଇଆଇସି ହରିହର ସିଂଙ୍କ ନେତୃତ୍ୱରେ ଏସ୍ଆଇ ଭବେଶ ଦାସଙ୍କ ସହ 8 ଜଣିଆ ଟିମ୍ ବାଲିଆପାଳ ଥାନା ଅଧୀନ ବାଲିଆପାଳ ବଜାର, ନାରାୟଣପୁର, ଜାମ୍ବିରାଇ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ତିନି ମହିଳା ଓ ଦୁଇ ପୁରୁଷଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ମୁଁ ଶ୍ରୀ ହରିହର ସିଂ, IIC, district mobile unit, Balasore.
Sir, ଏଇ ଯୋଉ ଆପଣ ଯୋଉ ଚଢାଉ କରି ବିଭିନ୍ନ ସ୍ଥାନ ଧରିଛନ୍ତି, କେତେ କଣ ଧରିଛନ୍ତି, କେତେ ଜଣ ଟିମ୍ ଯାଇଥିଲେ ଆପଣଙ୍କର, କଣ କଣ ଜାଗା ସାର୍ ଧରିଛନ୍ତି?
ଆଜି ସକାଳୁ ମୋର ମୋବାଇଲ ୟୁନିଟ୍ ଏବଂ ବାଲିଆପାଳ ଓଆଇସିଙ୍କ ତାଙ୍କର ଟିମ୍ 2 ଜଣ ମିଶି ଜଏଣ୍ଟ ଆମେ ବାଲିଆପାଳ ବ୍ଲକ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏଇ ଚଢ଼ଉ ଟିମ୍ରେ ଆମର ପ୍ରାୟ 8-9 ଜଣ ଥିଲୁ। ଚଢ଼ଉ ଟିମ୍ରେ ସାମିଲ ଥିଲୁ। ବାଲିଆପାଳ ବ୍ଲକ ମାର୍କେଟ ଉପରେ, ନାରାୟଣପୁର, ଜମ୍ଭୀରାଇ, କାଳିଆଖିଆ ଏମିତି ବିଭିନ୍ନ ଏରିଆରେ ଆମେ ଜବତ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ଜବତ କରିଛୁ ଏବଂ ତା ସହିତ ଛଅ ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ଉପରେ ଅନୁସନ୍ଧାନ ଚାଲିଛି। ଆମେ ୟା ଅନୁସନ୍ଧାନ ସରିଲା ପରେ ଆମେ ସନ୍ଧ୍ୟାବେଳକୁ ଅଦାଲତରେ ହାଜର କରିବୁ।
ସେମାନେ ସାର୍ କେବେଠୁ ବ୍ୟବସାୟ କରୁଥିଲେ, ଆପଣ କେମିତି ଖବର ପାଇଲେ?
ଏମାନଙ୍କ ନାଁରେ ବିଭିନ୍ନ ଜାଗାରୁ କମ୍ପ୍ଲେନ ଥିଲା ଆଗରୁ ଏବଂ ଆଗରୁ ୟାଙ୍କ ନାଁରେ ବୋଧେ କ୍ରିମିନାଲ ଆକ୍ଟିଭିଟି ଅଛି, କେସ୍ ତାଙ୍କ ଆଗରୁ ହେଇଛି। ତାପରେ ଆମେ ଏବେ ତୁରନ୍ତ ତାଙ୍କୁ ଯାଇ ପଦକ୍ଷେପ ନେଇଛୁ, ଆଟାକ୍ କରୁଛୁ, ତାଙ୍କୁ ଯାଇକରି ଆମେ ଧରିଛୁ ସବୁ।
ସାର୍, ଆନୁମାନିକ କେତେ ଟଙ୍କାର ମଦ ହବ ଜଣା?
ଆନୁମାନିକ ପ୍ରାୟ ଲକ୍ଷେ 1.5 ଲକ୍ଷ ଟଙ୍କାର ମଦ ହେଇଯିବ ସମସ୍ତଙ୍କୁ ମିଶି।
ସାର୍, ପୁରୁଷ କେତେ, ମହିଳା କେତେ ଅଛନ୍ତି?
ପୁରୁଷ 2 ଜଣ, ମହିଳା ଚାରି ଜଣ ଅଟକ ରଖାହେଇଛି।